ଫ୍ରେଣ୍ଡସ୍, ମୁଁ ପୁଣି ଆସିଯାଇଛି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକି। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଥିବି ଆପଣମାନେ ବହୁତ ଭଲରେ ଥିବେ। ଯାଉଛୁ ଆମେ ଆଜି କିଛି ସ୍କିନ୍ କେୟାର କରିବାକୁ। କ'ଣ କ'ଣ କରୁଛୁ, କୁଆଡ଼େ ଯାଉଛୁ, ଆପଣମାନଙ୍କ ସହିତ ସବୁ ସେୟାର କରିବୁ। ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଯଦି ମୋ ଚ୍ୟାନେଲଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନେ, ମୋତେ ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟ, ଆପଣ ଭିଡ଼ିଓ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି। ତ ସବସ୍କ୍ରାଇବ୍ କଲେ ହିଁ ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିକି ଆସିବି। ଆପଣମାନେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ତ ଚାଲନ୍ତୁ ମୋ ସାଙ୍ଗେ। ହାଏ ଫ୍ରେଣ୍ଡସ୍, ଆମେ ଏବେ ପାର୍ଲରକୁ ଆସିଛୁ। କ'ଣ ସବୁ ଟ୍ରିଟମେଣ୍ଟ ନେଉଛୁ, ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆଉ ଯୋଡ଼ି ହେଇ ରୁହନ୍ତୁ ମୋ ସହିତ। ମୁଁ ଟିକେ ଆଇବ୍ରୋ ଫାଇବ୍ରୋ ବଢ଼ିଯାଇଛି ବହୁତ ନା, ବହୁତ ପୂର୍ବରୁ କରିଥିଲି, ଏବେ ତ କିଛି କରିନି। ତ ଦେଖନ୍ତୁ, ରୁହନ୍ତୁ ମୋ ସହିତ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ପାର୍ଲରର ଇଣ୍ଟିରିୟର। ଇଣ୍ଟିରିୟରଟା ବହୁତ ସୁନ୍ଦର ଦେଖାଯାଉଛି। ଭଲ ଭାବରେ ସଜା ବି ହେଇଛି। ସବୁ ପ୍ରକାର ମେସିନ୍ ବି ରଖିଛନ୍ତି, ଆପଣମାନେ ଆସିକି ବି କରିପାରିବେ ସବୁ। ଇଏ ମୋ ଭଉଣୀ, ମୋ ହଜବେଣ୍ଡ ବି ବସିଛନ୍ତି। ଦେଖନ୍ତୁ, ସିମ୍ପଲ୍ ୱେରେ ସଜେଇଛନ୍ତି, ବଟ୍ ବହୁତ ଭଲ ଲାଗୁଛି ମାହୋଲ। ଦେଖନ୍ତୁ।
ମୋର ଜଣେ ଫ୍ରେଣ୍ଡସ୍ଙ୍କ ପାର୍ଲର। ଭଲ ସବୁ ଫେସିଆଲ୍ ଆଉ ଆଇବ୍ରୋ ସେପ୍, ଯାହା ଆପଣ ଟ୍ରିଟମେଣ୍ଟ ନେଇପାରିବେ, ହେୟାର କଟ୍ କି ହେୟାର ସ୍ପା ସବୁ ଇଏ ରଖୁଛନ୍ତି। ତ ଆପଣମାନେ ଯଦି କହିବେ, ମୁଁ ଆଡ୍ରେସ୍ ଦେଇଦେବି, ଆପଣମାନେ ବି ଆସିପାରିବେ। ତ ଦେଖନ୍ତୁ, ଆଗକୁ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଆଇବ୍ରୋ ମୋର ସେପ୍ ହେଉଛି। ତାପରେ ସବୁ ଟ୍ରିଟମେଣ୍ଟ ହେବ। ଦେଖନ୍ତୁ, ସ୍କିନ୍ କେୟାର ଟ୍ରିଟମେଣ୍ଟ।
ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏବେ ଆଇବ୍ରୋ ସେପ୍ ଆରମ୍ଭ ହେଲା। ବହୁତ ଦିନ ହେଲା ମୁଁ ଆଇବ୍ରୋ ସେପ୍ କରିନଥିଲି, ଯାଇପାରୁନଥିଲି କରିବାକୁ, ବିଜି ରହୁଥିଲି। ତ ଆଜି ଟିକେ ଇଚ୍ଛା ହେଲା ପାର୍ଲର ଆଡ଼େ ବୁଲି ଆସିବାକୁ, ତ ମୁଁ ଆସିଥିଲି। ଆଇବ୍ରୋ ସେପ୍ କରିବି, ତାପରେ ମୁଁ କିଛି ସ୍କିନ୍ର କେୟାର କରିବି। ଭଲ ପାର୍ଲର, ଆପଣମାନେ ବି ଏଠି ଆସିକି ଫେସିଆଲ୍, ବ୍ଲିଚ୍ ସବୁ କରିପାରିବେ, ଯାହା ଆପଣଙ୍କ ରିକ୍ୱାରମେଣ୍ଟ ଥିବ। ହେୟାର ବି ସବୁ ଟ୍ରିଟମେଣ୍ଟ ନେଇପାରିବେ। ହେୟାର ଟ୍ରିଟମେଣ୍ଟ ଦେବାକୁ ଏମାନେ ଭଲ ଭଲ ସବୁ ଇକ୍ୱିପମେଣ୍ଟ ସବୁ ରଖିଛନ୍ତି, ପକେଇଛନ୍ତି। ଆପଣ ଯାହା ବି କରିପାରିବେ ଆପଣଙ୍କ ଇଚ୍ଛା ଅନୁସାରେ। ବହୁତ ରିଜନେବୁଲ୍ ପ୍ରାଇସ୍ରେ ଏମାନେ ଭଲ ଟ୍ରିଟମେଣ୍ଟ ଦେଉଛନ୍ତି। ସବୁବେଳେ ସମସ୍ତେ ସମସ୍ତଙ୍କର କେୟାର ନେବା ଉଚିତ। ଆପଣମାନେ ଯଦି ଚାହିଁବେ, ତାହେଲେ ଘରେ କେମିତି ରହିକି ଆପଣ ଆପଣଙ୍କ ସ୍କିନ୍ର କେୟାର ନେବେ, ସେ ବିଷୟରେ ମୋତେ କମେଣ୍ଟ କଲେ ମୁଁ ଆପଣଙ୍କୁ ସ୍କିନ୍ କେୟାର ଟ୍ରିଟମେଣ୍ଟ ସବୁ, ଘରୋଇ ଟ୍ରିଟମେଣ୍ଟ ମୁଁ ଆପଣଙ୍କୁ ମୋ ଭିଡ଼ିଓ ମାଧ୍ୟମରେ ଜଣେଇବି। ଆମ ପୂର୍ବପୁରୁଷମାନେ କୌଣସି ପାର୍ଲର ଯାଉନଥିଲେ, କିନ୍ତୁ ତାଙ୍କ ସ୍କିନ୍, ହେୟାର ସବୁ ବହୁତ ବଢ଼ିଆ ରହୁଥିଲା। ସେ କେବଳ କିଚେନ୍ ଆଇଟମ୍ ଗୁଡ଼ିକରେ ନିଜର ସ୍କିନ୍ କେୟାର କରୁଥିଲେ। କିଚେନ୍ରେ ଆମର ବହୁତ ପ୍ରକାର ଜିନିଷ ଅଛି, ଯେଉଁଟାକି ଆମେ ୟୁଜ୍ କରିକି ନିଜକୁ ସୁନ୍ଦର କରିପାରିବା। ତ ମୋତେ କହିଲେ ମୁଁ ଏଇଟା ଆପଣମାନଙ୍କୁ ଜଣେଇବି। ଦେଖନ୍ତୁ, ମୋର ଆଇବ୍ରୋ ସେପ୍ଟି ସରିଗଲା। ଆଇବ୍ରୋ ମୁଁ ମୋଟା ରଖିଛି ଆଉ ଭଲ ଆଇବ୍ରୋ ସେପ୍ ଇଏ କରୁଛନ୍ତି। ମୁଁ ଆଗରୁ ଇନଷ୍ଟ୍ରକ୍ସନ୍ ଦେଇଥିଲି, ମୋ ଆଇବ୍ରୋଟିକୁ ମୋଟା ରଖିବେ, ମୋତେ ପତଳା ଆଇବ୍ରୋ ପସନ୍ଦ ନୁହଁ। ତ ଆପଣମାନଙ୍କୁ ଯେଉଁ ସାଇଜ୍ର ଆଇବ୍ରୋ ପସନ୍ଦ, ଆପଣମାନେ ନିଜ ରିକ୍ୱାରମେଣ୍ଟ ଅନୁସାରେ କରିପାରିବେ। ଦେଖନ୍ତୁ, ମୋର ଏବେ ସ୍କିନ୍ କେୟାର ଟ୍ରିଟମେଣ୍ଟ ଷ୍ଟାର୍ଟ ହେଇଗଲା।
ଦେଖନ୍ତୁ, ମୋ ଫେସ୍ଟିକୁ ଏବେ କ୍ଲିନ୍ କରାଯାଉଛି। ଯାହା ସବୁ ମେକଅପ୍ ଥିବ ରିମୁଭ୍ ହେଇଯିବ। ତ ମୁଁ କିଛି ମେକଅପ୍ ୟୁଜ୍ କରିନଥିଲି। ସବୁବେଳେ ଫେସ୍ରେ ଡଷ୍ଟ ଲାଗି ରହିଥାଏ। ଆପଣମାନେ କ୍ଲିନଜିଂ କରିବା ନିହାତି ଦରକାର। ତ ଏବେ ମୋର ପିଏଚ୍ ବାଲାନ୍ସ ଚେକ୍ ହେବ, କେତେ କ'ଣ ଅଛି ପିଏଚ୍ ବାଲାନ୍ସ ମୋ ଫେସ୍ରେ, କେତେ ଡ୍ୟାମେଜ୍ ଅଛି, କେତେ ରିକଭରି ହେଇପାରିବ, ସେ ସବୁ ସେ ମେସିନ୍ ଦ୍ୱାରା ଚେକ୍ କରିବେ। ଦେଖନ୍ତୁ, ବହୁତ ଭଲ ଟ୍ରିଟମେଣ୍ଟ ଦେଉଥିଲେ। ଆପଣମାନେ ବି ଚାହିଁଲେ ନେଇପାରିବେ। ଦେଖନ୍ତୁ, ମୋର ପିଏଚ୍ ବାଲାନ୍ସ ଚେକ୍ ହେଉଛି। ସ୍କିନ୍ର, ହେୟାରର ସବୁବେଳେ କେୟାର କରିବା କଥା। ନହେଲେ ଗୋଟେ ଏଜ୍ ପରେ ସେଟା ଡ୍ୟାମେଜ୍ ହେଇ ହେଇ ଚାଲେ। ଦେଖନ୍ତୁ, ମୋର ଏବେ ଫେସ୍ କ୍ଲିନ୍ ଅପ୍ ହେଉଛି। ବହୁତ ବଢ଼ିଆ ସେ ମସାଜ କରିଥିଲେ। ମସାଜଟା ପ୍ରପର୍ କରିବା ଦରକାର। ବହୁତ ବଢ଼ିଆ ସେ ମସାଜ କରିଥିଲେ ଆଉ ବହୁତ ଭଲ ବି ଲାଗୁଥିଲା, ରିଲାକ୍ସ ଫିଲ୍ ହେଉଥିଲା। ମଝି ମଝି ଟାଇମ୍ ବାହାର କରିକି ବିଜି ସେଡ୍ୟୁଲ୍ ଭିତରେ ଯାଇକି ନିଜର ସ୍କିନ୍ କେୟାର କରିପାରିବେ। ବହୁତ ରିଲାକ୍ସ ଫିଲ୍ ହେଉଥିଲା, ଭଲ ଲାଗୁଥିଲା। ଏଥିରେ ଯେତେ ପ୍ରକାର ଡଷ୍ଟ ଥିବ ଫେସ୍ରେ ସବୁ ରିମୁଭ୍ ହେଇଯିବ। ମସାଜଟା ମେନ୍ ଇମ୍ପୋର୍ଟାଣ୍ଟ ଫେସ୍କୁ ଟାଇଟନିଂ କରିବାରେ, ଗ୍ଲୋ ବଢ଼େଇବ ଫେସ୍ର। ମସାଜଟା ବହୁତ ଇମ୍ପୋର୍ଟାଣ୍ଟ, ଫେସ୍ ଗ୍ଲୋ କରିବ। ସ୍କିନ୍ ଟାଇଟନିଂ ହେବ, ବ୍ରାଇଟନିଂ ହେବ, ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ଫେସ୍ଟା ସବୁବେଳେ କ୍ଲିନ୍ ରହିଲେ ନିଜକୁ ବି ସାଟିସ୍ଫାଏ ଲାଗିବ, ତ ଆପଣମାନଙ୍କ କନଫିଡେନ୍ସ ବି ବଢ଼ିବ। ଆପଣମାନେ ଏହାକୁ ଘରେ ବି କରିପାରିବେ, ପାର୍ଲରରେ ବି କରିପାରିବେ। ଦେଖନ୍ତୁ, ୟା ପରେ ସିଏ ମୋ ଫେସ୍ରେ ଡି ଟ୍ୟାନ୍ କ୍ରିମ୍ ଲଗେଇଲେ। ଯାହା ସବୁ ଟ୍ୟାନିଂ ଥିବ, ସନବର୍ନ ହେଇଥିବ, ସବୁ ରିମୁଭ୍ ହେଇଯିବ। ସବୁବେଳେ ସନ୍ ପ୍ରୋଟେକ୍ଟ ୟୁଜ୍ କରିବା କଥା। SPF UV 50 ତ ଏବେ ବାହାରିଗଲାଣି। ତ SPF cream ସବୁବେଳେ ୟୁଜ୍ କରିବା କଥା ସନ୍ ପ୍ରୋଟେକ୍ସନ୍ ପାଇଁ। ଦେଖନ୍ତୁ, ଏ କ୍ରିମ୍ରେ, ଏଇଟା ହେଉଛି ଡି ଟ୍ୟାନ୍ କ୍ରିମ୍। ଏ କ୍ରିମ୍ରେ ସବୁ ପ୍ରକାର ସନବର୍ନ ଯାହା ବି ଫେସ୍ରେ ଥିବ ସବୁ ରିମୁଭ୍ ହେଇଯିବ। ଘରେ ବି ଆପଣମାନେ ୟାକୁ କରିପାରିବେ, ନହେଲେ ପାର୍ଲରରେ ବି କରିପାରିବେ। ଘରୋଇ ଉପଚାର ଅଛି ବି, କ'ଣ ୟୁଜ୍ କଲେ ଡି ଟ୍ୟାନ୍ ରିମୁଭ୍ ହେବ, ସେଇଟା ମୋତେ କମେଣ୍ଟ କଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ସେ ଭିଡ଼ିଓ। ବହୁତ ସିମ୍ପଲ୍ ୱେରେ ଆପଣ ଘରେ ବସିକି ବି ଏହାକୁ କରିପାରିବେ। ଫେସ୍ ବହୁତ ଗ୍ଲୋ କରିବ।
ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ମୋର ଲିପାପୋତି ହେଇଗଲାଣି ମୋ ମୁହଁରେ। ମୁଁ ଆଉ ଟିକେ ପରେ, ଆଉ କିଛି ସମୟ ପରେ ମୋ ମୁହଁରୁ ବାହାରିଲେ ମୁଁ ସୁନ୍ଦର ହେଇଯିବି। ଆଉ କେମିତି କ'ଣ ସୁନ୍ଦର ହେଉଛି, ଆପଣମାନେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, ଦେଖିବେ ମୁଁ କେମିତି ସୁନ୍ଦର ହେଇଯାଉଛି। ଆପଣମାନେ ବି କରନ୍ତୁ ଆଉ ସୁନ୍ଦର ହେଇଯାଆନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏବେ ଫେସ୍ରୁ ରିମୁଭ୍ ହେବ ଡିଟ୍ୟାନ୍ କ୍ରିମ୍ ହେଇଗଲାଣି। ଏଇଟା ଆରାଉଣ୍ଡ 15-20 ମିନିଟ୍ସ ହେଇଗଲାଣି। ତାପରେ ଏଇଟା ରିମୁଭ୍ ହେବ। ସ୍କିନ୍ର କେୟାର ନିଅନ୍ତୁ, ହେୟାରର କେୟାର ନିଅନ୍ତୁ। ଦେଖନ୍ତୁ, ମୋର ରିମୁଭ୍ ହେଉଛି। ଏଇଟା ଗୋଟେ ସିମ୍ପଲ୍ ମସାଜ କରିକି ରିମୁଭ୍ ମାରିଦେଲେ। ରିମୁଭ୍ କରିସାରିବା ପରେ ଫେସ୍ଟି ବହୁତ କ୍ଲିଅର୍ ଜଣାପଡ଼ିଲା। ଯାହା ବି ସବୁ ପିଗମେଣ୍ଟେସନ୍ ଥିଲା, ସେଥିରେ ସବୁ ରିମୁଭ୍ ହେଇଗଲା।
ଭଲସେ କ୍ଲିନ୍ ହେଇଥିଲା ମୋ ଫେସ୍ଟି। ଦେଖନ୍ତୁ, ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଷ୍ଟିମ୍ ଦିଆହେଉଛି ମୋ ଫେସ୍କୁ। ଏଇଟା ଷ୍ଟିମ୍ ମେସିନ୍। ଫେସ୍ ଷ୍ଟିମ୍ ଦେଲେ ଯାହା ସବୁ ଡଷ୍ଟ ଥିବ ତାହା ରିମୁଭ୍ ହେଇଯିବ। ଷ୍ଟିମ୍ ଦେଇସାରିବା ପରେ ଏବେ ମୋର ସ୍କ୍ରବିଂ ଚାଲିଛି। ଷ୍ଟିମ୍ ଦେଇସାରିବା ପରେ ସ୍କ୍ରବ୍ କରିବେ, ଫେସ୍ଟି ପୁରାପୁରି କ୍ଲିନ୍ ହେଇଯିବ। ଯାହା ସବୁ ଡଷ୍ଟ ପାର୍ଟିକିଲ୍ ଥିବ ସେଥିରେ ରିମୁଭ୍ ହେଇଯିବ ଷ୍ଟିମ୍କୁ। ଏହାକୁ ମ୍ୟାକ୍ସିମମ୍ 2 ଟୁ 3 ମିନିଟ୍ ସ୍କ୍ରବ୍ କରିବେ ଫେସ୍ରେ, ବେଶୀ କରିବେନି, ନହେଲେ ଫେସ୍ଟି କଳା ପଡ଼ିଯିବ। ଷ୍ଟିମ୍ଟା ଫେସ୍ ପାଇଁ ବହୁତ ବଢ଼ିଆ। ଆପଣ ଚାହିଁଲେ ଘରେ ବି ଷ୍ଟିମ୍ ଦେଇପାରିବେ। ନର୍ମାଲ୍ ପାଣି ଗରମ କରି ଆପଣ ଷ୍ଟିମ୍ ଦେଇପାରିବେ ଫେସ୍କୁ। ଷ୍ଟିମ୍ ଦେଇସାରିବା ପରେ ସ୍କ୍ରବ୍ କରିବେ, ତ ସ୍କ୍ରବ୍ର ଭଲ ଇଫେକ୍ଟ ଆସିବ ଫେସ୍ରେ। ଭଲ ଭାବରେ ମସାଜ ହେଉଛି ମୋ ଫେସ୍, ବହୁତ ବଢ଼ିଆ ବି ଲାଗୁଥିଲା। ସବୁ ଥକାବଟ ଦୂର ହେଲା ଭଳିଆ ଲାଗୁଥିଲା ମୋତେ। ନିଜ ଲାଇଫ୍ରେ ଏତେ ବି ବ୍ୟସ୍ତ ରୁହନ୍ତୁନି ଯେ ଆପଣଙ୍କୁ ନିଜକୁ ଟାଇମ୍ ଦେଇପାରିବେନି। ତ କିଛି ସମୟ ନିଜ ପାଇଁ ବି ବାହାର କରନ୍ତୁ, ନିଜ ହେଲ୍ଥ ପାଇଁ, ନିଜ ଫେସ୍ ପାଇଁ, ନିଜ ହେୟାର୍ ପାଇଁ ବାହାର କରନ୍ତୁ। ତ ଦେଖନ୍ତୁ, ମୋ ଫେସ୍ଟି କେତେ କ୍ଲିନ୍ ଦେଖାହେଉଛି। ସବୁ ପ୍ରକାର ଡଷ୍ଟ ରିମୁଭ୍ ହେଇସାରିଲାଣି। ଭଲସେ କ୍ଲିନ୍ କରିଦେବେ ଫେସ୍କୁ। ଏହା ଆପଣ ଘରେ ବି କରିପାରିବେ। ଘରୋଇ ଉପଚାର ୟୁଜ୍ କରିକି ଆପଣ ସ୍କ୍ରବ୍ ବି କରିପାରିବେ। ଆପଣ ଯାହା ମୋତେ କମେଣ୍ଟ କରିବେ ଯେଉଁ ଟପିକ୍ ଉପରେ, ମୁଁ ଆପଣଙ୍କ ପାଇଁ ଆଣିବି। ଦେଖନ୍ତୁ, ସେ ମୋର ଯାହା ସବୁ ହ୍ୱାଇଟ୍ ହେଡ଼୍, ବ୍ଲାକ୍ ହେଡ଼୍ ଅଛି, ରିମୁଭ୍ ମାରୁଛନ୍ତି ଏ ମେସିନ୍ ଦ୍ୱାରା। ସବୁ ହ୍ୱାଇଟ୍ ହେଡ଼୍ ଯାହା ସବୁ ଥିବ, ବ୍ଲାକ୍ ହେଡ଼୍ ସବୁ ରିମୁଭ୍ କରିଦେବେ ଫେସ୍ରୁ। ଆପଣଙ୍କୁ ଟିକେ କଷ୍ଟ ହେବ, ମୋତେ ବି ତ ବହୁତ କଷ୍ଟ ହେଉଥିଲା, କିନ୍ତୁ ସୁନ୍ଦର ହେବାକୁ ହେଲେ ଏସବୁ କରିବାକୁ ପଡ଼ିବ। ନହେଲେ ଗୋଟେ ଟାଇମ୍ ଆସିବ, ଆପଣଙ୍କ ଫେସ୍ ପୁରା ଡଲ୍ ହେଇଯିବ। ଦେଖନ୍ତୁ, ସେ ମୋର ସବୁ ଫେସ୍ର ହ୍ୱାଇଟ୍ ହେଡ଼୍, ବ୍ଲାକ୍ ହେଡ଼୍ ସବୁ ବାହାର କରିଦେଇଥିଲେ। ବହୁତ ଭଲ ଭାବରେ ବାହାର କରିଥିଲେ। ଆପଣମାନେ ଚାହିଁଲେ ପାର୍ଲରରେ ବି ବାହାର କରିପାରିବେ କି ଘରେ ବି ଆପଣ ବାହାର କରିପାରିବେ। କେମିତି କ'ଣ ଆପଣ ଆପଣ ଫେସ୍ର କେୟାର ନେବେ, ମୋତେ କହିଲେ ମୁଁ ଏ ବିଷୟରେ ଗୋଟେ ଭିଡ଼ିଓ ଆଣିବି। ଆମ କିଚେନରେ ହିଁ ସବୁ ଆଭେଲେବୁଲ୍ ଅଛି। କିଚେନରେ ହିଁ ଆପଣ ଦେଖନ୍ତୁ, ଏଇଟା ହେଉଛି ସବୁ black head, white head removal machine. ତ ସେଇ ମେସିନ୍ ଦ୍ୱାରା ମୋର ସବୁ ପ୍ରକାର ହ୍ୱାଇଟ୍ ହେଡ଼୍, ବ୍ଲାକ୍ ହେଡ଼୍ ଯାହା ସବୁ ଶୁଖିକି ମୁହଁରେ ଥିଲା, ସବୁ ରିମୁଭ୍ କରିଦେଲେ। ବହୁତ ଗ୍ଲୋ ବି କରୁଥିଲା ଫେସ୍, ଆଉ ଭଲ ମସାଜଟେ ବି ହେଇଗଲା। ଫେସ୍ଟା ବହୁତ ଭଲ ଲାଗୁଥିଲା ଦେଖିଲା ବେଳକୁ। ସମସ୍ତେ ଏମିତି ଟ୍ରିଟମେଣ୍ଟ ନିଅନ୍ତୁ। ଏଇଟା ମୁହଁ ପାଇଁ ନିହାତି ଦରକାର, ନିଜ ଫେସ୍ ପାଇଁ ନିହାତି ଏଇଟା ଦରକାର। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ସେ ରହି ରହି ଧୀରେ ଧୀରେ ମୋର ରିମୁଭ୍ କରୁଥିଲେ। ଟିକେ କଷ୍ଟ ତ ହେବ, ସବୁ ଜିନିଷରେ କଷ୍ଟ ଅଛି, କିନ୍ତୁ ଆପଣ ଫେସ୍ଟି ବହୁତ ଗ୍ଲୋ କରିବ, ଭଲ ହେଇଯିବ ଆଗ ଅପେକ୍ଷା। ଦେଖନ୍ତୁ, ବଢ଼ିଆ ସେ ରିମୁଭ୍ କରିଦେଲେ। ମୋର ଗୋଟେ ବି ବ୍ଲାକ୍ ହେଡ଼୍ସ କି ହ୍ୱାଇଟ୍ ହେଡ଼୍ସ ଆଉ ମୁହଁରେ ରହିଲାନି।
ଘରେ ବି ଆପଣ ଚାହିଁଲେ ରିମୁଭ୍ କରିପାରିବେ। କିଚେନରେ ହିଁ ଆପଣଙ୍କର ସବୁ ଆଭେଲେବୁଲ୍ ଅଛି ଇନଗ୍ରିଡ଼ିଏଣ୍ଟସ୍, ଯେଉଁଟାକି ୟୁଜ୍ କରିକି ଆପଣ ସୁନ୍ଦର ହେଇପାରିବେ, ଆପଣ ସ୍କିନ୍ ଗ୍ଲୋ କରିପାରିବ, ବ୍ରାଇଟନିଂ ଆସିଯିବ, ଆପଣଙ୍କ ସ୍କିନ୍ରେ ହ୍ୱାଇଟନିଂ ଆସିଯିବ। ଦେଖନ୍ତୁ, ତାପରେ ଏଇଟା ସିଏ ଗୋଟେ ସେରମ୍ ଆଣିକି ତାକୁ ଡ୍ୟାବ୍ ଡ୍ୟାବ୍ କରିକି ମୁହଁରେ ସ୍ପ୍ରେଡ଼୍ କରୁଛନ୍ତି। ତ ମୋ ଫେସ୍ଟି ପୁରା କ୍ଲିଅର୍ ଦେଖାଯାଉଛି ଆପଣମାନଙ୍କୁ, ବହୁତ କ୍ଲିନ୍ ବି ହେଇଯାଇଛି ଫେସ୍ଟି। ସବୁ ପ୍ରକାର ମେସିନ୍ ରଖୁଛନ୍ତି। ତ ଏବେ ଦେଖନ୍ତୁ, ସେ ରିମୁଭ୍ ହେଇସାରିବା ପରେ ଦେଖନ୍ତୁ, ଏବେ ସେ ଗୋଟେ କ୍ରିମ୍ରେ ମୋ ଫେସ୍କୁ ମସାଜ କରୁଛନ୍ତି, ମଇଶ୍ଚରାଇଜିଂ କ୍ରିମ୍। ମଇଶ୍ଚରାଇଜର୍ ସମସ୍ତେ ସବୁବେଳେ ନିଜ ଫେସ୍ରେ ୟୁଜ୍ କରିବା ନିହାତି ଦରକାର। ନାଇଟ୍ କ୍ରିମ୍ ୟୁଜ୍ କରନ୍ତୁ, ଡେ କ୍ରିମ୍ ୟୁଜ୍ କରନ୍ତୁ, ଫେସ୍ ସଫ୍ଟ ରହିବ, ଗ୍ଲୋ କରିବ, ସବୁ ପ୍ରକାର ପିଗମେଣ୍ଟେସନ୍ ଫେସ୍ର ଦୂର ହେବ। ତ ସେ ଭଲ ଭାବରେ ମସାଜ କରୁଥିଲେ। ଏଇଟା ଗୋଟେ ମଇଶ୍ଚରାଇଜିଂ କ୍ରିମ୍ ଆଣିକି, ଯେହେତୁ ଏତେ ପ୍ରୋସିଡ଼ିଓର ପରେ ସ୍କିନ୍ ରିଲାକ୍ସ ବି ହେବା ଦରକାର, ତ ସେଥିପାଇଁ ଭଲ ଭାବରେ ମସାଜ କରୁଥିଲେ ମୋ ସ୍କିନ୍କୁ। ମୋତେ ବହୁତ ରିଲାକ୍ସ ଫିଲ୍ ହେଉଥିଲା। ଆପଣମାନେ ବି ଏମିତି ରିଲାକ୍ସ ଫିଲ୍ କରନ୍ତୁ, ମସାଜ ନିଅନ୍ତୁ, ପାର୍ଲର ଯାଆନ୍ତୁ, ଘରେ ନିଜ ସ୍କିନ୍ କେୟାର ଟ୍ରିଟମେଣ୍ଟ କରନ୍ତୁ। ଆପଣ ଯଦି ଚାହିଁବେ, ମୋତେ କହିଲେ ମୁଁ ମୋ ସ୍କିନ୍ କେୟାର ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି। ଡେ ରୁଟିନ୍, ନାଇଟ୍ ରୁଟିନ୍ ସବୁ ସେୟାର କରିବି। କ'ଣ କ'ଣ ସବୁ ମଇଶ୍ଚରାଇଜର୍ ଫେସ୍ରେ ୟୁଜ୍ କଲେ ଆପଣଙ୍କ ଫେସ୍ ଗ୍ଲୋ କରିବ ଆଉ ଭଲ ରହିବ, କେଉଁ କେଉଁ ମଇଶ୍ଚରାଇଜର୍ ଆପଣମାନଙ୍କୁ ସୁଟ୍ କରୁଛି, କ'ଣ ନାହିଁ, ଆପଣମାନେ ମୋତେ କମେଣ୍ଟ କରନ୍ତୁ। ମୁଁ ସବୁ ଆପଣମାନଙ୍କ ସହିତ ଭିଡ଼ିଓ ମାଧ୍ୟମରେ ସେୟାର କରିବି, ଆପଣଙ୍କ କମେଣ୍ଟର ରିପ୍ଲାଏ ଦେବି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ସେ ମସାଜ କଲେ। ମସାଜର ବି ପ୍ରୋସିଡ଼ିଓର ଅଛି। ମୋତେ ବହୁତ ରିଲାକ୍ସ ଫିଲ୍ ହେଉଥିଲା। ଆପଣମାନେ କେମିତି କ'ଣ ସ୍କିନ୍ କେୟାର କରନ୍ତି, ମୋତେ ନିଶ୍ଚିନ୍ତ ସେୟାର କରିବେ। ଦେଖନ୍ତୁ, ବଢ଼ିଆ ଭାବରେ ସେ ମସାଜ କରୁଥିଲେ। ମୋ ମସାଜଟି ଏବେ କମ୍ପ୍ଲିଟ୍ ହେଲା। ଦେଖନ୍ତୁ, ମୋ ଫେସ୍ଟି କେତେ ସୁନ୍ଦର ଦେଖାଯାଉଛି, କ୍ଲିନ୍ ହେଇଗଲାଣି ମୋ ଫେସ୍ଟି। ଯାହା ସବୁ ପିଗମେଣ୍ଟେସନ୍ ଥିଲା ସବୁ ରିମୁଭ୍ ହେଇଗଲାଣି। ତ ବହୁତ ଭଲ ଲାଗୁଥିଲା। ତ ଏବେ ସେ ଗୋଟେ ପ୍ୟାକ୍ ଲଗେଇଲେ। ପ୍ୟାକ୍ ସମସ୍ତେ ୟୁଜ୍ କରିବା କଥା। ପ୍ୟାକ୍ ୟୁଜ୍ କଲେ ଆମ ସ୍କିନ୍ଟି ଟାଇଟନିଂ ହୁଏ, ସ୍କିନ୍ର ଟାଇଟନେସ୍ ବଢ଼େ। ତ ପ୍ୟାକ୍ ସମସ୍ତେ ୟୁଜ୍ କରନ୍ତୁ। ଘରେ ବି ଆପଣ ପ୍ୟାକ୍ ବନେଇକି ୟୁଜ୍ କରିପାରିବେ ଘରୋଇ ଇନଗ୍ରିଡ଼ିଏଣ୍ଟସରେ। ଆପଣଙ୍କ କିଚେନରେ ସବୁ ଅଛି, ବାହାରକୁ ଯିବାକୁ ପଡ଼ିବନି। ତ କ'ଣ କ'ଣ ୟୁଜ୍ କରିବେ, କ'ଣ ନାହିଁ, ମୋତେ କମେଣ୍ଟ କରନ୍ତୁ। ଯାହା ଜାଣିବାକୁ ଚାହୁଁଥିବେ, ମୁଁ ସେ ବିଷୟରେ ଭିଡ଼ିଓ ଆଣିବି। ପ୍ୟାକ୍ଟି ମୋର ଲଗା ହେଇଗଲା, ଦେଖନ୍ତୁ। ମୁଁ କିଛି ସମୟ ରେଷ୍ଟ ନେଇଗଲି। ଟାଇମ୍ ବାହାର କରିକି ଆପଣମାନେ ଏସବୁ ଟ୍ରିଟମେଣ୍ଟ କରିବାକୁ ଯିବେ, ଟାଇମ୍ ବହୁତ ଖର୍ଚ୍ଚ ହେବ। ଦେଖନ୍ତୁ, ମୋର ପ୍ୟାକ୍ଟି ରିମୁଭ୍ ହେଇଗଲା 10-15 ମିନିଟ୍ ପରେ। ତାପରେ ସେ ଗୋଟେ ସେରମ୍ ୟୁଜ୍ କରୁଛନ୍ତି ସ୍କିନ୍ରେ। ଆଗ ଅପେକ୍ଷା ମୋ ସ୍କିନ୍ ବହୁତ ବଢ଼ିଆ ଦେଖାଯାଉଥିଲା। ଆପଣମାନେ ବି ଭିଡ଼ିଓରେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ମୋ ସ୍କିନ୍।
ଟ୍ରିଟମେଣ୍ଟ ସମସ୍ତେ କରିପାରିବେ ସ୍କିନ୍ ଟ୍ରିଟମେଣ୍ଟ। ଦେଖନ୍ତୁ, ଫେସ୍ଟି କେତେ ବଢ଼ିଆ ଦେଖାଯାଉଛି। ଆଇବ୍ରୋଟି ମଧ୍ୟ ସେପ୍ ହେଇଯାଇଛି।
ହାଇ ଫ୍ରେଣ୍ଡସ୍, ଆମେ ଏବେ ପାର୍ଲରରୁ ପଳେଇ ଆସିଲୁ ଆଉ ଯାଉଛୁ ବାଟରେ। କ'ଣ କରୁଛୁ କ'ଣ ନାହିଁ, ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଉ ଭଲ ଟ୍ରିଟମେଣ୍ଟ କଲେ, କ'ଣ କ'ଣ ସବୁ ଟ୍ରିଟମେଣ୍ଟ କଲି ମୁଁ ଆପଣଙ୍କୁ ଭିଡ଼ିଓରେ ସବୁ ଜଣେଇଛି। ଆପଣ ଭିଡ଼ିଓଟାକୁ ଦେଖନ୍ତୁ ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, ଜମା ବି କି ସ୍କିପ୍ କରିବେନି। ପୁରା ମୂଳଠୁ ଶେଷ ପର୍ଯ୍ୟନ୍ତ ବଢ଼ିଆ ସେ ଦେଖନ୍ତୁ ଆଉ ଜାଣନ୍ତୁ ଆଉ ନିଜେ ବି କରାନ୍ତୁ, ସୁନ୍ଦର ହୁଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଟିକେ ଗୁପଚୁପ୍ ଖାଇବାକୁ ଇଚ୍ଛା ହେଲା। ଖରା ବେଳ, ତା ଦେହରେ ଗୁପଚୁପ୍ ଖାଇବା କଥା ନୁହଁ, କିନ୍ତୁ ଖାଇବାକୁ ଇଚ୍ଛା ହେଲା। ତ ଆସନ୍ତୁ, ଦେଖନ୍ତୁ ଆମେ କେମିତି ଗୁପଚୁପ୍ ଫୁପଚୁପ୍ ଖାଉଛୁ ଆଉ ଘରକୁ ଯାଉଛୁ। ପାର୍ଲରରୁ ଆସିଲା ପରେ କେମିତି ଫେସ୍ଟା ଲାଗୁଛି, ମୋତେ ନିଶ୍ଚିନ୍ତ ଜଣେଇବେ ଆପଣମାନେ। ମୋତେ ବହୁତ ଭଲ ଲାଗୁଛି, ବହୁତ କ୍ଲିନ୍ ଲାଗୁଛି। କ୍ଲୋଜ୍ରେ ଦେଖାଉଛି, ଆପଣମାନେ ବି ଦେଖିଥାଇ ପାରନ୍ତି। ଦେଖନ୍ତୁ, ମୋତେ ତ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି, ମୋତେ ନିଶ୍ଚିନ୍ତ ଜଣେଇବେ।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଗୁପଚୁପ୍ ଖାଉଛି। ପାର୍ଲରରୁ ବାହାରିକି ବାହାରକୁ ଆସିବା କଥା ନୁହେଁ, କିନ୍ତୁ ଆମର ଇଚ୍ଛା ହେଲା ଯେହେତୁ ଆସିଲୁ।
ହାଇ ଫ୍ରେଣ୍ଡ, ଆମେ ଏବେ ଗୁପଚୁପ୍ ଖାଇକି ଆସିଗଲୁ। ପାର୍ଲରରୁ ଆସିଲା ପରେ ବାହାରକୁ ଯିବାକୁ ମନା ଥିଲା, ତ କିନ୍ତୁ ଆମର ଗୁପଚୁପ୍ ଖାଇବାକୁ ଯେହେତୁ ଇଚ୍ଛା ହେଲା, ତ ଆମେ ପଳେଇଲୁ, ଗୁପଚୁପ୍ ଖାଇକି ଆସିଲୁ। ତ କେମିତି ଲାଗୁଛି ମୋ ଭିଡ଼ିଓ, ଆପଣମାନେ ନିଶ୍ଚିନ୍ତ ଜଣେଇବେ। କାହାକୁ କାହାକୁ ସବୁ ଗୁପଚୁପ୍ ଭଲ ଲାଗେ ବି ମୋତେ ନିଶ୍ଚିନ୍ତ ଜଣେଇବେ। ତ ଫ୍ରେଣ୍ଡସ୍, ମୁଁ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଗୁଡ୍ ଡେ, ଗୁଡ୍ ବାଏ, ଜୟ ଜଗନ୍ନାଥ।